ମାନେ ବହୁତ ଭଲ କଥା କହିଲେ କି ଅଥ ବିଶ୍ୱେଶ ବିଶ୍ୱାତ୍ମନ୍ ବିଶ୍ୱମୂର୍ତ୍ତେ ସ୍ୱକେଶୁ ମେ ସ୍ନେହ ପାଶମିମं ଛିନ୍ଧି ଦୃଢ଼ಂ ପାଣ୍ଡୁ ସୁବୃଷ୍ଣିଷୁ। କୁନ୍ତି ମହାରାଣୀ କହିଲେ, ପ୍ରଭୁ ହେ ବିଶ୍ୱ ଆତ୍ମନ୍, ବିଶ୍ୱର ଅନ୍ତର୍ଯାମୀ, ମୋତେ ଆପଣ ମୋର ଯେଉଁ ସ୍ନେହର ପାଶଟା ଅଛି ବନ୍ଧା ହେଇଛି ପାଣ୍ଡବମାନଙ୍କ ପାଖରେ ଆଉ ଯାଦବମାନଙ୍କ ପାଖରେ, ସେଇଟା ଆପଣ କାଟି ଦିଅନ୍ତୁ, ସ୍ନେହର ଫାଶଟାକୁ କାଟି ଦିଅନ୍ତୁ। ଭଗବାନ କହିଲେ, ଏବେ ତ ବହୁତ ଧନୁର୍ଧାରୀ, ସର୍ବଶ୍ରେଷ୍ଠ ଧନୁର୍ଧାରୀ ଅର୍ଜୁନ ଅଛି, ତାଙ୍କୁ ପ୍ରାର୍ଥନା, ତାଙ୍କୁ କହିଲେ ସେ ପୁଅକୁ ଖାଲି ଆଦେଶ ଦେବ ଅର୍ଜୁନକୁ ତ ସେ କାଟିଦେବ, ତ ଫାଶ କାଟିବା ପାଇଁ ମୋତେ କାହିଁ କହୁଛ? ସେ କହିଲେ, ପ୍ରଭୁ ଏ ଫାଶଟା ବାହାରର ଫାଶ ନୁହଁ ନା, ଦେଖାଯାଉନି, ଦଉଡ଼ିର ଫାଶ ନୁହଁ, ଏ ଫାଶଟା ହେଉଛି ହୃଦୟର ଫାଶ। ମୋର ହୃଦୟରୁ ବନ୍ଧନ ହେଇଯାଇଛି, ସ୍ନେହର ଫାଶଟା ପାଣ୍ଡବମାନଙ୍କ ସହିତ ଯାଦବମାନଙ୍କ ସହିତ ଲାଗିଯାଇଛି। କହିଲେ କାଟିଦେଲେ ତ ମୁଁ ହେଲେ ଯାଦବ ତ। କୃଷ୍ଣ କହୁଛନ୍ତି ମୁଁ ମଧ୍ୟ ଯାଦବ କୂଳରେ ଜନ୍ମ ହେଇଛି, ମୁଁ ଶ୍ରେଷ୍ଠ ଯାଦବ, ମୋ ସହିତ ହେଲେ ସମ୍ବନ୍ଧ କାଟିଦେବାକୁ ଚାହୁଁଛ? ସେ କହିଲେ ନା ପ୍ରଭୁ, ସମ୍ବନ୍ଧ କାଟିବାକୁ ମୁଁ ଆଉ ଗୋଟେ ଦୃଷ୍ଟିକୋଣ କାଟିବାକୁ ଚାହୁଁଛି। କହିଲେ କ'ଣ ପାଇଁ? ତାହେଲେ କ'ଣ ବ୍ରହ୍ମବାଦୀ ହେବ? ଯିଏ ବ୍ରହ୍ମବାଦୀ ନିର୍ଗୁଣ ନିରାକାରକୁ ଉପାସନା କରନ୍ତି ତାଙ୍କର ଶୁଷ୍କ ନିରସ, ସିଏ କ'ଣ କରିବେ? ଦିନ ରାତି ଖାଲି ବ୍ରହ୍ମଙ୍କୁ ଧ୍ୟାନ କରୁଥିବେ। କୁହାଯାଏ ତାଙ୍କର ସମାଧିଟା ସାଯୁଜ୍ୟ ମୁକ୍ତିଟା, ସେଥିପାଇଁ ପଥର ହେଇକି ପଡ଼ିକି ରହିବାଟା ଯାହା, ସାଯୁଜ୍ୟ ମୁକ୍ତିଟା ସେୟା। କାରଣ ଭଗବାନଙ୍କର ମଧୁର ଲୀଳାରେ ତାଙ୍କର ମନ ରମିଯାଏନି, ରସାଣିତ ହୁଏନି। ତେଣୁ ଜ୍ଞାନୀମାନଙ୍କର ମନ କେବଳ ଜ୍ୟୋତିକି ଧାରଣ କରି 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 କୃଷ୍ଣ ପ୍ରେମରେ ସେମାନେ ଅଭିଭୂତ ହେଇପାରନ୍ତିନି। ତେଣୁ ସେ କହୁଛନ୍ତି ବ୍ରହ୍ମବାଦୀ ହେବାକୁ ଚାହୁଁଛ କି? କୃଷ୍ଣ ପଚାରୁଛନ୍ତି। ସେ କହିଲେ ନା ନା, ବ୍ରହ୍ମବାଦୀ ହେବାକୁ ଚାହୁଁନି। ଆଉ ତେବେ ଆଉ କାଟିବ କ'ଣ ସ୍ନେହ ପାଶଟାକୁ? ଆମର ଜଣେ ବଲ୍ଲଭାଚାର୍ଯ୍ୟ ପାଖକୁ ଜଣେ ଶିଷ୍ୟ ଆସିଲେ। କହିଲେ ଗୁରୁଦେବ ମୁଁ ଆପଣଙ୍କର ଶିଷ୍ୟତ୍ୱ ଗ୍ରହଣ କରିବି। କହିଲେ କାହିଁକି, କ'ଣ ଅଛି ତୋ ପାଖରେ, ମୋର ଶିଷ୍ୟତ୍ୱ ଗ୍ରହଣ କାହିଁକି କରିବ? ନା ଗୁରୁଦେବ ମୋର ବାପା ମରିଗଲା, ମୋ ଆଖିରୁ ଟୋପେ ଲୁହ ବାହାରିନି, ମୋ ମା ମରିଗଲା, ମୁଁ ବିଲକୁଲ କାନ୍ଦିନି, ମୋ ଭାଇ ମରିଗଲା, ମୁହଁ ଆଡ଼େଇକି ପଳେଇ ଆସିଛି, ମୋତେ ଆପଣ ବୈରାଗ୍ୟ ହେଇଗଲା, ମୋତେ ଆପଣ ହେତ୍ ହଟ ହଟ ଚାଲ ବଦମାସ କୋଠିକାର। ହଁ, ଆରେ ତୋର ବାପା ମରିଗଲା ତୁ କାନ୍ଦି ପାରିଲୁନୁ, ମା ମରିଗଲା ତୋ ଆଖିରୁ ଲୁହ ଆସିଲାନି, ଭାଇ ମରିଗଲା ତୋତେ ବିଲକୁଲ ଲାଗିଲାନି, ତୁ ଆଉ କି ଭକ୍ତ ହବ? ମୋ କୃଷ୍ଣଙ୍କୁ ତ ଭୋକ ଲାଗିଲେ ତୋତେ ବିଲକୁଲ ଜଣାପଡ଼ିବନି। କୃଷ୍ଣଙ୍କୁ ଶୃଙ୍ଗାର କରିବାକୁ ପଡ଼ିବ, ଗରମ କପଡ଼ା ପିନ୍ଧେଇ ଦେଇଛି କି ଥଣ୍ଡା ହେଇଗଲାଣି କି ଆଜି ଶୀତ ହେଲାଣି କାଲି ଥଣ୍ଡା କପଡ଼ା ପିନ୍ଧେଇବାକୁ ପଡ଼ିବ, ତୋ ଭିତରେ ବିଲକୁଲ ଫିଲିଙ୍ଗସ୍ ନାହିଁ ତୋ ଭିତରେ, ତୋ ଶିଷ୍ୟ କ'ଣ ହେବ? ହଟ ଏଠୁ। ଅତଏବ କୁନ୍ତି ମହାରାଣୀ କହୁଛନ୍ତି ପ୍ରଭୁ ମୁଁ ସେଥିପାଇଁ କହୁନି, ମୁଁ ହେଉଛି ଶରୀର ସର୍ବସ୍ୱ, ମୋର ଯେତେ ପ୍ରକାର ସମ୍ବନ୍ଧ ହେଇଛି ଶରୀରକୁ ନେଇକି ହେଇଯାଇଛି। ମୁଁ ସମ୍ବନ୍ଧ କାଟିବାକୁ ଚାହୁଁଛି ମାନେ ଆପଣ କାଟି ଦିଅନ୍ତୁ, ମୁଁ ପୁଣି ସମ୍ବନ୍ଧ ଯୋଡ଼ିବି। କେମିତି ଯୋଡ଼ିବି? କେନ୍ଦ୍ରରେ ଆପଣଙ୍କୁ ରଖିକି ଯୋଡ଼ିବାକୁ ଚାହୁଁଛି। ଅର୍ଥାତ୍ ବସୁଦେବ ସହିତ ମୋର ସମ୍ବନ୍ଧ ରହୁ, ବସୁଦେବ ସହିତ ମୋର ସମ୍ବନ୍ଧ ନ ରହୁ, ସିଏ ମୋର ଭାଇ ବୋଲି, ବସୁଦେବ ସହିତ ମୋର ସମ୍ବନ୍ଧ ରହୁ, ସିଏ ଆପଣଙ୍କର ବାପା ବୋଲି, ଦେବକୀ ସହିତ ସମ୍ବନ୍ଧ ନ ରହୁ, ସିଏ ମୋର ଭାଉଜ ବୋଲି, ଦେବକୀ ସହିତ ସମ୍ବନ୍ଧ ରହୁ, ସିଏ ଆପଣଙ୍କର ମା ବୋଲି, ଯୁଧିଷ୍ଠିର ସହିତ ସମ୍ବନ୍ଧ ନ ରହୁ, ସିଏ ମୋର ବଡ଼ ପୁତ୍ର ବୋଲି, ଜ୍ୟେଷ୍ଠ ପୁତ୍ର ବୋଲି, ଯୁଧିଷ୍ଠିର ସହିତ ସମ୍ବନ୍ଧ ରହୁ, ସିଏ ଆପଣଙ୍କର ଭକ୍ତ ବୋଲି, ଅର୍ଜୁନ ସହିତ ସମ୍ବନ୍ଧ ନ ରହୁ, ସିଏ ମୋର ମଧ୍ୟମ ପୁତ୍ର ବୋଲି, ବରଂ ଅର୍ଜୁନ ସହିତ ସମ୍ବନ୍ଧ ରହୁ, ସିଏ ଆପଣଙ୍କର ସଖା ବୋଲି। ଅର୍ଥାତ୍ ମୋର ସମ୍ବନ୍ଧଟା ଏବେ ଡାଇରେକ୍ଟ ହେଇଯାଇଛି। ଇଏ ମୋ ଭାଇ, ଇଏ ମୋ ଭଉଣୀ, ଇଏ ମୋ ଶ୍ୱଶୁର, ଇଏ ମୋ ଶାଶୁ, ଇଏ ମୋର ସ୍ତ୍ରୀ, ଇଏ ମୋର ଶଳା ଶାଳୀ, ଯାହା ସବୁ ହେଇଛି। ଆଉ ବିଶେଷ ଭାବରେ ସ୍ତ୍ରୀ କୈନ୍ଦ୍ରିକ ହେଇଯାଏ ଆମ ପରିବାରରେ ପୁରାଟା। ସେଥିପାଇଁ ଦୁଇ ପ୍ରକାର ଲୋକ ଅଛନ୍ତି, ଜଣେ ହେଉଛନ୍ତି ଗୃହ ମେଧି ଆଉ ଜଣେ ଗୃହସ୍ଥ। ଗୃହ ମେଧି ମାନେ ଯେଉଁ ପରିବାରରେ ସ୍ତ୍ରୀ କୈନ୍ଦ୍ରିକ, ସ୍ତ୍ରୀକି ନେଇକି ସବୁ ଚିନ୍ତା। ବଜାରକୁ ଯିବେ, ସ୍ତ୍ରୀ କ'ଣ କହିଛି ଧରିକି ଆସିବେ। ସ୍ତ୍ରୀଠୁ ପୁଅ ଜନ୍ମ ହେଇଛି ତେଣୁ ପୁଅ ପାଖରେ ପ୍ରୀତି, ସ୍ତ୍ରୀଠୁ ଝିଅ ଜନ୍ମ ହେଇଛି ତେଣୁ ଝିଅ ପାଖରେ ପ୍ରୀତି, ସ୍ତ୍ରୀ ପାଖରେ ସ୍ତ୍ରୀର ଭଉଣୀ ହେଉଛି ଶଳା ତେଣୁ ଶଳା ପାଖରେ ବହୁତ ପ୍ରୀତି। ସ୍ତ୍ରୀ ସ୍ତ୍ରୀ କୈନ୍ଦ୍ରିକ, ପୁରା ପରିବାର। ତେଣୁ ଗୃହ ମାନେ କୁହାଯାଏନି ଯେ ଚାରି କାନ୍ଥର କେବଳ ଘରଟା। ନ ଗୃହಂ ଗୃହମିତି ମ୍ୟାହୁ ଗୃହିଣୀ ଗୃହ ମୁଚ୍ୟତେ। କିନ୍ତୁ ଗୃହସ୍ଥମାନେ କ'ଣ, କୁନ୍ତି ମହାରାଣୀ କୁନ୍ତି ସେଇଟା କାଟିଦେବ। କାଟିଦେଇ କ'ଣ କରିବ? ଭଗବତ କୈନ୍ଦ୍ରିକ ପରିବାର ମାନେ ତାମାନେ ଅନ୍ୟମାନଙ୍କୁ ଆଜିଠୁ ତମେ ଆଉ ମୋର ସ୍ତ୍ରୀ ବୋଲିକି ସମ୍ବନ୍ଧ ନାହିଁ, ତାଠୁ ପୁଅ ବୋଲିକି ସମ୍ବନ୍ଧ ନାହିଁ, ସେ ବାପ ବୋଲି ସମ୍ବନ୍ଧ ନାହିଁ, ଏମିତି ନୁହଁ। କହିଲେ ଭଗବତ କୈନ୍ଦ୍ରିକ ପରିବାର କୁନ୍ତି ମହାରାଣୀ ଶିକ୍ଷା ଦେଉଛନ୍ତି। ଅର୍ଥାତ୍ ହେ ପ୍ରଭୁ, ମୋର ସବୁ ସମ୍ବନ୍ଧ ଆପଣଙ୍କୁ ଆଧାର କରିକି ରହୁ, ଆପଣ ତାର ବେଶ ହୁଅନ୍ତୁ, ସମ୍ବନ୍ଧର ମୂଳାଧାର ଆପଣ ରହନ୍ତୁ, ମୁଁ ଯାହା ପାଖକୁ ଯାଉଥିବି ଆପଣଙ୍କୁ ଦେଇକି ଯାଉଥିବି। ଅର୍ଥାତ୍ ସ୍ତ୍ରୀ ମଧ୍ୟ, ସ୍ତ୍ରୀ ଭଗବାନଙ୍କର ଦାସୀ, ଭଗବାନଙ୍କ ସେବା କରୁଛନ୍ତି, ସେବିକା, ପୁଅ ଭଗବାନଙ୍କର ସେବକ, ସମସ୍ତେ ଘରେ ଭଗବାନଙ୍କ ସେବା କରୁଛନ୍ତି। ତେଣୁ ଆମେ ସମସ୍ତେ ତାଙ୍କର ପରିବାର, ଗଡ୍ ଫ୍ୟାମିଲି। ଅତଏବ କୁନ୍ତି ମହାରାଣୀ ତେଣୁ କହିଲେ, ପ୍ରଭୁ ମୋତେ ଏଇଟା ଗୋଟାକ ଦିଅନ୍ତୁ। ଭଗବାନ ବଡ଼ ତ ପ୍ରସନ୍ନ ହେଇଗଲେ। ତେଣୁ ଆଉ ରଥରେ ବସିଥିଲେ ସାତ୍ୟକୀ, ଉଦ୍ଧବ ସବୁ, ଅର୍ଜୁନ ସବୁ ଚାମର ଆଲଟ ବ୍ୟଜନ କରୁଥିଲେ। କୁନ୍ତି ମହାରାଣୀଙ୍କ ସ୍ତୁତିରେ ଆଉ ଭଗବାନ କୁଆଡ଼େ ଯିବେ, ଆଉ ଗଲେନି, ସେଇ ଜାଗାରୁ ଫେରିକି ଘରକୁ ପଳେଇ ଆସିଲେ, ହସ୍ତିନାପୁରକୁ ପୁନର୍ବାର ପଳେଇ ଆସିଲେ। ତାର ଆଗ ଦିନ କାରଣ କ'ଣ? କାରଣ ଭୀଷ୍ମ ପିତାମହ ଅଛନ୍ତି, ତାଙ୍କୁ ନିର୍ବାଣ ଦେବାର ଅଛି। ଯୁଧିଷ୍ଠିର ମହାରାଜ ସତରେ ମହାଭାରତ ଯୁଦ୍ଧ ପୂର୍ବରୁ ଯୁଧିଷ୍ଠିର ଅର୍ଜୁନଙ୍କର ମୋହ ହେଇଥିଲା। ଭଗବାନ ଭଗବତ ଗୀତାକୁ କହିକି ଅର୍ଜୁନର ମୋହ ଦୂର କଲେ। ନଷ୍ଟ ମୋହ ସ୍ମୃତିର୍ଲବ୍ଧ ତତ୍ ପ୍ରସାଦାତ ମୟାଚ୍ୟୁତ। ଭଗବାନ ଅର୍ଜୁନଙ୍କର ମୋହକୁ ଦୂର କଲେ, କରିଷ୍ୟେ ବଚନମ ତବ। କିନ୍ତୁ ହଁ, କ'ଣ ଶ୍ଲୋକଟା? ନଷ୍ଟ ମୋହ ସ୍ମୃତିର୍ଲବ୍ଧ ତତ୍ ପ୍ରସାଦାତ ମୟାଚ୍ୟୁତ ସ୍ଥିତୋସ୍ମି ଗତ ସନ୍ଦେହ କରିଷ୍ୟେ ବଚନମ ତବ। ହେ ପ୍ରଭୁ, ମୋର ମୋହ ନଷ୍ଟ ହେଇଗଲା, ନଷ୍ଟ ମୋହ, ସ୍ମୃତିର୍ଲବ୍ଧ, ମୁଁ ଜ୍ଞାନ ପାଇଗଲି, ତ୍ୱତ୍ ପ୍ରସାଦାତ ମୟାଚ୍ୟୁତ, ମୋ ଦ୍ୱାରା ଜ୍ଞାନ ପ୍ରାପ୍ତି ହେଲା ଆପଣଙ୍କର କୃପାରୁ, ହେ ଅଚ୍ୟୁତ ଆପଣଙ୍କ କୃପାରୁ ମୋତେ ମିଳିଲା। ସ୍ଥିତୋସ୍ମି, ମୁଁ ସ୍ଥିର ହେଇଗଲି, ଗତ ସନ୍ଦେହ, ମୋର ଯେଉଁ ସନ୍ଦେହ ଥିଲା ଦୂର ହେଇଗଲା। କରିଷ୍ୟେ ବଚନମ ତବ, ଏବେ ଆପଣଙ୍କର ବଚନ କରି କହନ୍ତୁ କାହାକୁ ମାରିବି? ଦ୍ରୋଣାଚାର୍ଯ୍ୟକୁ ଆଉ ଗୁରୁ ରୂପରେ ଦର୍ଶନ କଲେନି। ଏବେ ଭଗବାନ ଯାହା କରିବେ ସେଟାକୁ ପାଳନ କରିବେ କେମିତି ଦେଖିଲେ। ଭୀଷ୍ମ ପିତାମହଙ୍କୁ ତୀର ଜୋଖିଲେ, ତଥାପି ମଧ୍ୟ ଟିକିଏ ଏପଟ ସେପଟ ହେଉଥିଲେ। ତେଣୁ ଭଗବାନ କହିଲେ ଅର୍ଜୁନ ବେଶୀ ଦେଖେଉଛି ନା, ହଁ ଠିକ୍ ଅଛି, ତୋତେ ପ୍ରାକ୍ଟିକାଲ ନ କଲେ ହେବନି। ଦଶମ ଦିନ ହିଁ ମହାଭାରତ ଯୁଦ୍ଧର ଭୀଷ୍ମ ପିତାମହ ଯେମିତି ସରଶଯ୍ୟାରେ ପଡ଼ିଯାଇଛନ୍ତି, ସରଶଯ୍ୟାରେ ପଡ଼ିଲା ବେଳକୁ ମଧ୍ୟ ଶ୍ରୀଖଣ୍ଡୀ ତୀର ମାରୁଥିଲା। ଅର୍ଜୁନ କହିଲେ, ଅର୍ଜୁନ ମାର ତୀର, ଭୀଷ୍ମ ପିତାମହ ତୀର ମାର। ସେ ହାତରୁ ଅସ୍ତ୍ର ଛାଡ଼ି ଦେଇଛନ୍ତି। ସେ କହିଲେ, କେଶବ ଶିଖଣ୍ଡୀ ତ ମାରୁଛି ନା ତୀର। ସେ କହିଲେ, ଆରେ କବଚ ଭେଦ କରିପାରୁନି ତା ତୀର, ସେ ଶରୀରକୁ କ'ଣ ଭେଦ କରିବ? ଆଖି ବନ୍ଦ କରି କାନ୍ଦି କାନ୍ଦିକି ମାରିଲେ ଅର୍ଜୁନ ତୀର। ଭଗବାନ କହିଲେ ଆକୁ ଯେତେ ବୁଝେଇଲେ ମଧ୍ୟ ଇଏ ବୁଝିବନି, ଚଟକଣି ଦରକାର ଆକୁ। ଅଗଲା ଦିନ ହିଁ ଦ୍ରୋଣାଚାର୍ଯ୍ୟ ଯେମିତି ହେଲେ କ'ଣ ସେନାପତି ମହାଭାରତ ଯୁଦ୍ଧର ହେଲେ, ସେଇ ଦିନ ହିଁ ପ୍ରଥମ ପଦକ୍ଷେପରେ ସପ୍ତରଥୀ ମିଶିକି ଅଭିମନ୍ୟୁକୁ ବଦ୍ଧ କରିଦେଲେ। ଆଉ ଅର୍ଜୁନକୁ ସେ ନେଇକି ପଳେଇଲେ। ଭଗବାନ ଜାଣି ଶୁଣିକି ବଦ୍ଧ କରିଦେଲେ। ଆସୁ ଆସୁ ତ ଅର୍ଜୁନ ମରିଯାଇଛି, ଆଉ କାନ୍ଦିଲେନି, ବରଂ ସଂକଳ୍ପ ନେଲେ, କେଶବ ଯିଏ ମୋ ପୁଅକୁ ଆଜିର ସୂର୍ଯ୍ୟାସ୍ତ ଦେଖେଇ ଦେଇନି, କାଲିର ସୂର୍ଯ୍ୟାସ୍ତ ଦେଖିବାର ତାର ମଧ୍ୟ ଅଧିକାର ନାହିଁ। ମୁଁ ସଂକଳ୍ପ କରୁଛି ତାକୁ ମଧ୍ୟ କାଲିର ସୂର୍ଯ୍ୟାସ୍ତ ଦେଖେଇ ଦେବିନି। ଭଗବାନ କହିଲେ, କ'ଣ ତମକୁ କହୁଥିଲ ପିତାମହ ଭୀଷ୍ମ ମୋ ହାତ ଗୋଡ଼ ଧରିକି ଚଲେଇଛନ୍ତି, ଦ୍ରୋଣାଚାର୍ଯ୍ୟ ତ ମାରିଛନ୍ତି, ଏବେ ଆଉ ରହିଲେ ତ ଅର୍ଜୁନ। ଅତଏବ ପିତାମହ ଅର୍ଜୁନଙ୍କର ମୋହ ହେଇଥିଲା ମହାଭାରତ ଯୁଦ୍ଧର ପୂର୍ବରୁ, କିନ୍ତୁ ମହାଭାରତ ଯୁଦ୍ଧ ପରେ ମୋହ ହେଲା କାର? ଯୁଧିଷ୍ଠିର ମହାରାଜଙ୍କ। ଯୁଧିଷ୍ଠିର ମହାରାଜ ବହୁତ ବୁଝେଇଲେ, ଦେଖ ଭଗବାନ ପାଞ୍ଚପଡ଼ା ନେଇକି ପ୍ରସ୍ତାବ ନେଇକି ଶାନ୍ତି ଦୂତ ହେଇକି ଗଲେ, କିନ୍ତୁ ଅର୍ଜୁନ ଦୁର୍ଯ୍ୟୋଧନ ସତରେ ଅବୋଧଟା ବରଂ ମାନେ ବଡ଼ ବିଚିତ୍ର କଥା ଯେ ଭଗବାନ କ'ଣ ପାଇଁ କରନ୍ତି କିଛି ଜାଣି ହୁଏନି। ଏଠି ସେ ଶ୍ଲୋକଟା ମଧ୍ୟ କହୁଛନ୍ତି କ'ଣ, ବ୍ୟାସାଦେଇ ଈଶ୍ୱରେ ହାଜ୍ଞ ଈଶ୍ୱରେ ଆଜ୍ଞ କୃଷ୍ଣେନ ଅଦ୍ଭୁତ କର୍ମଣା ପ୍ରବୋଧିତ ଅପିତହାସୈର ଅନୁବଧ୍ୟତି ରେ ଚା ସୁଚାର୍ପିତ। ବ୍ୟାସଦେବ ବୁଝେଇଲେ, ବୁଝୁନାହାନ୍ତି ଯୁଧିଷ୍ଠିର। କୃପାଚାର୍ଯ୍ୟ ବୁଝେଇଲେ, ବୁଝୁନାହାନ୍ତି। କାରଣ କ'ଣ? କାରଣ ଭଗବାନ କୃଷ୍ଣେନ ଅଦ୍ଭୁତ କର୍ମଣ, କୃଷ୍ଣ ହେଉଛନ୍ତି ଅଦ୍ଭୁତ କର୍ମା। ଯେଉଁଟା କରିବାର ଥିବ ସେଇଟା କରିନଥିବେ, ଯେଉଁଟା କରିବାର ନଥିବ ସେଇଟା କରିଦେଇଥିବେ। କ'ଣ ପାଇଁ କଲେ କାହାକୁ ଜଣା ନଥିବ, କାରଣ ସେ ଅଦ୍ଭୁତ କର୍ମା। ନିଜେ ଏପଟେ ପରୀକ୍ଷିତ ମହାରାଜକୁ ବଞ୍ଚାଇବା ପାଇଁ ଉତ୍ତରାର ଗର୍ଭ ଭିତରେ ପ୍ରବେଶ କରିକି ଗଦା ଧରିକି ତାକୁ ବଞ୍ଚେଇ ଦେଲେ, ଆଉ ସେପଟେ ନିଜର ଭଣଜା ଅଭିମନ୍ୟୁଟାକୁ ସପ୍ତରଥୀ ଦ୍ୱାରା ମାରିଦେଲେ। ପାଞ୍ଚ ପଡ଼ାଟାକା ଦେଇଦିଅ, ଯାଇକି ଶାନ୍ତି ଦୂତ ହେଇକି ଗଲେ ଭଗବାନ କୃଷ୍ଣ ନିଜେ ଦୁର୍ଯ୍ୟୋଧନ ପାଖକୁ, ଧୃତରାଷ୍ଟ୍ର ପାଖରେ କହିଲେ ଯେ ପାଞ୍ଚଟା ପଡ଼ା ଖାଲି ଦେଇଦିଅ, ମୋ ତରଫରୁ ପ୍ରସ୍ତାବ ଯେ ତମେ ତାଙ୍କୁ ଇନ୍ଦ୍ରପ୍ରସ୍ଥ ଫେରେଇ ଦିଅ। କହିଲେ ଇନ୍ଦ୍ରପ୍ରସ୍ଥ ସେମାନେ ବସିବା ଜାଣିଛନ୍ତି? ଇନ୍ଦ୍ରପ୍ରସ୍ଥରେ ଗାଦିରେ ସିଂହାସନ କେମିତି ବସିବାକୁ ହୁଏ? ଦୁର୍ଯ୍ୟୋଧନ ବିଲକୁଲ ଦେଲାନି। ତାପରେ ଅର୍ଜୁନ ଭଗବାନ କହିଲେ, ଦେଖ ଦୁର୍ଯ୍ୟୋଧନ, ଧୃତରାଷ୍ଟ୍ର, ହେ ରାଜନ, ମୋ ତରଫରୁ ପ୍ରସ୍ତାବ, ଯାହା ମୁଁ କହିବି ମୋର ବିଶ୍ୱାସ ଅଛି ପାଣ୍ଡବମାନେ ମାନିଯିବେ, ଯେ ପାଞ୍ଚଟା ପଡ଼ା କେବଳ ଦେଇଦିଅ, ବାରୁଣାବନ୍ତ ଆଦି ପାଞ୍ଚଟା ଗାଁ, ଯେଉଁଥିରୁ ଟ୍ୟାକ୍ସ କଲେକ୍ସନ୍ କରି ପାଞ୍ଚ ଭାଇ ଚଳିଯିବେ। ଦୁର୍ଯ୍ୟୋଧନ କହିଲା, ପାଞ୍ଚଟା ପଡ଼ା ପାଣ୍ଡବମାନଙ୍କୁ, ତାହା ପୁଣି ଆରେ ବିନା ଯୁଦ୍ଧେ ଦେବି ନାହିଁ ସୂଚଗ୍ରେ ମେଦିନୀ। ଭଗବାନ କହିଲେ ଠିକ୍ ଅଛି, କିଛି ଅସୁବିଧା ନାହିଁ, 14 ଦିନ ପରେ ତୁ ଆଉ ସୂଚଗ୍ରେ ମେଦିନୀ ଦେବା ଦରକାର ନାହିଁ, ଗୋଟେ ହେଲେ ବିନ୍ଦୁ ବରଂ ତୁ ହେଲେ ନେଇକି ଯାଇପାରିବୁନି। ସତ କଥା, ସୂଚଗ୍ରେ ମେଦିନୀ ଦେଇପାରୁନଥିଲା, 14 ଦିନ ବେଳକୁ ପୁରା ମେଦିନୀ ହିଁ ଛାଡ଼ିକି ନିଜେ ପଳେଇଗଲା। ଅତଏବ ଭଗବାନ କିନ୍ତୁ ସେପଟେ ଶାନ୍ତିଦୂତ ହେଇକି ଯାଉଛନ୍ତି, ମହାଭାରତ ଯୁଦ୍ଧ ନ ହଉ, ଏପଟେ ଦୁର୍ଯ୍ୟୋଧନ ଭିତରେ ବସିକି ଅବୋଧତାଟାକୁ ପ୍ରବୋଧ କରୁଛନ୍ତି, ଦୃଢ଼ କରୁଛନ୍ତି। ତେଣୁ ଅଦ୍ଭୁତ କର୍ମଣା କ'ଣ ପାଇଁ କରୁଛନ୍ତି କିଛି ଜଣାପଡ଼ୁନି। ସବୁ କହିଲେ ଯେ ତୁମେ ନ୍ୟାୟ ଯୁଦ୍ଧରେ ଜିତିଛ, ଦୁର୍ଯ୍ୟୋଧନ ପ୍ରଜାମାନଙ୍କୁ ଠିକରେ ପାଳନ କରିପାରୁନଥିଲା, ତୁମେ ପ୍ରଜା ପାଳନ କର। ଯୁଧିଷ୍ଠିର ସମସ୍ତଙ୍କ ବଚନକୁ ଖଣ୍ଡନ କରିଦେଲେ, କହିଲେ ନା ବ୍ୟାସଦେବଜୀ, ହେ ଗୁରୁଦେବ, ଆପଣ ମିଛ, ଆପଣ ଯାହା କହୁଛନ୍ତି ମୋ ମନ ମାନୁନି। କାରଣ ଦୁର୍ଯ୍ୟୋଧନ ଆମମାନଙ୍କ ବିରୋଧୀ ଥାଇପାରେ, କିନ୍ତୁ ଭଲ ପ୍ରଜାପାଳକ ଥିଲା। ନହେଲେ ସାରା ବିଶ୍ୱରୁ 11 ଅକ୍ଷଣୀ ସୈନ୍ୟ ତା ପକ୍ଷରେ ଆସିଥିଲେ ଯୁଦ୍ଧ ଲଢ଼େଇ କରିବା ପାଇଁ। ତେଣୁ ପ୍ରଜାପାଳକ ସେ ଥିଲା, ବରଂ ଆମମାନଙ୍କ ପ୍ରତି ବିରୋଧୀ ଥିଲା ଅଲଗା କଥା। କେବଳ ହିଁ କେବଳ ମୁଁ ରାଜ୍ୟ ସୁଖ ପାଇବାକୁ ଇଚ୍ଛା କରିକି ଏତେ ଶିଶୁ ମୋ ପାଇଁ ଅନାଥ ହେଇଗଲେ, ଏତେ ସ୍ତ୍ରୀମାନେ ବିଧବା ହେଇଗଲେ, ତାର ମୂଳ କାରଣ ହେଉଛି ମୁଁ। ଏବେ କ'ଣ କରିବେ ବୁଝୁନାହାନ୍ତି। ଭଗବାନ କହିଲେ ଦେଖ, ପିତାମହ ଭୀଷ୍ମ ଯାହା କହିବେ ତୁମେ ଶୁଣିବ ତ? ହଁ, ପିତାମହ ଯଦି କହିବେ ଶୁଣିବେ। ତ କହିଲେ ଚାଲ କାଲି ଯିବା ପିତାମହଙ୍କ ପାଖକୁ। ସମସ୍ତ ପଞ୍ଚୁ ପାଣ୍ଡବ ଭଗବାନ କୃଷ୍ଣ ପିତାମହଙ୍କ ନିକଟକୁ ଗଲେ। ପିତାମହ ପଡ଼ିଛନ୍ତି ସରଶଯ୍ୟାରେ, ଦକ୍ଷିଣାୟନ ଗତିକି ଉତ୍ତରାୟଣ ଗତିକି ଅପେକ୍ଷା କରି। ଉତ୍ତରାୟଣ ମାନେ ଉତ୍ତରାଙ୍କ ଗର୍ଭରୁ ଯିଏ ଗର୍ଭରେ ପ୍ରବେଶ କରିଥିଲେ, ଉତ୍ତରାଙ୍ଗ ଗର୍ଭରୁ ଯିଏ ଭଗବାନ କୃଷ୍ଣ, ତାଙ୍କର ଅୟନକୁ, ତାଙ୍କର ଆସିବା ପଥକୁ ଭୀଷ୍ମ ପିତାମହ ଅପେକ୍ଷା କରିଥିଲେ। ଯେତେବେଳେ ସମସ୍ତେ ଆସିଲେ, ପ୍ରଣାମ ସମସ୍ତଙ୍କୁ, ସବୁ ନାରଦ ଋଷି ମୁନି ସମସ୍ତେ ଆସିଥିଲେ ମଧ୍ୟ ଭୀଷ୍ମ ପିତାମହ ଆଜି ପ୍ରବଚନ ଦେବେ। ଭଗବାନଙ୍କୁ ଦେଖି ସେ ପ୍ରଣାମ କରୁଛନ୍ତି। ସତରେ ଭୀଷ୍ମ ପିତାମହଙ୍କ ପାଖରେ ସମ୍ବଳ ବୋଲି କିଛି ନଥିଲା, ଦୁଇ ହାତ ମଧ୍ୟ ଉଠେଇ ପାରୁନଥିଲେ, କେବଳ ଦୃଷ୍ଟି ଥିଲା ଆଉ ବଚନ ଥିଲା। ସମସ୍ତଙ୍କୁ ସ୍ୱାଗତ କଲେ, ପ୍ରେମ ଦୃଷ୍ଟିରେ ସମସ୍ତଙ୍କୁ ଦେଖିଲେ, ଆଉ ସମସ୍ତ ପାଣ୍ଡବମାନେ ପ୍ରଣାମ କଲେ। ବେଶୀ କିନ୍ତୁ ଦୁଃଖୀ ହେଲେ ଅର୍ଜୁନ, କାରଣ ଅର୍ଜୁନଙ୍କୁ ସିଏ ପିଲାବେଳୁ ହିଁ ଦୁଇ ହାତ ଧରିକି ରାସ୍ତା ଚଲାଇବା ଶିଖେଇଥିଲେ। ଆଉ ଭୀଷ୍ମ ପିତାମହ ପଞ୍ଚୁ ପାଣ୍ଡବମାନଙ୍କ ମଧ୍ୟରେ ସବୁଠୁ ବେଶୀ ଭଲ ପାଉଥିଲେ ଅର୍ଜୁନକୁ। ଆଜି ସେଇ ଅର୍ଜୁନ ଭୀଷ୍ମ ପିତାମହକୁ ଶରଶଯ୍ୟାରେ ପକାଇଥିଲେ। ତେଣୁ ଅର୍ଜୁନ ବହୁତ ଦୁଃଖୀ ଥିଲେ। ବରଂ ଶେଷରେ ସମସ୍ତେ ଯାହା ଯାହା ପଚାରିଲେ, ଛାଡ଼ିକି ଯିବାକୁ ଯେତେବେଳେ ବସିଲେ, ଭଗବାନ ପଚାରିଲେ, କହିଲେ ଯୁଧିଷ୍ଠିରଙ୍କୁ ଯାହା ପଚାରିଲେ ପଚାରେ, ନହେଲେ ଛାଡ଼ିକି ପଳେଇ ଯିବେ। ଯୁଧିଷ୍ଠିର ପୁଣି ପଚାରିଲେ ସବୁକିଛି, ଯେ ସ୍ତ୍ରୀ ଧର୍ମ କ'ଣ, ରାଜଧର୍ମ କ'ଣ, ସବୁ ରାଜନୀତି ଶିକ୍ଷା ଦେଲେ। ଶେଷରେ ଭଗବାନ କହିଲେ, ଏ ଭୀଷ୍ମ ପିତାମହ କହିଲେ, ଅହୋ ଅନ୍ୟାୟମ ଅହୋ କଷ୍ଟମ, ଆହା କି ଅନ୍ୟାୟ ହେଇଛି ତମମାନଙ୍କ ପ୍ରତି, ଆହା କି କଷ୍ଟ ହେଇଛି ତମମାନଙ୍କ ପ୍ରତି, ଯେ ଯୁୟନ୍ତ ଧର୍ମନନ୍ଦନଃ, ତମେମାନେ ଧର୍ମକୁ କେବେ ଛାଡ଼ି ନାହ। ସଂସ୍ଥିତେ କି ଅତିରଥେ ପାଣ୍ଡୌ ପୃଥା ବାଳ ପ୍ରଜାବଧୂ ଯୁଷ୍ମତ କୃତେ ବହୁନ କ୍ଲେଶାନ ପ୍ରାପ୍ତ ତ କ୍ଲେଶବତୀର୍ମୁହୁ। କି ଅହୋ କଷ୍ଟ ଅହୋ ଅନ୍ୟାୟಂ ଯଦଯୁୟಂ ଧର୍ମନନ୍ଦନଃ ଜୀବିତୁಂ ନାରତ କ୍ଲିଷ୍ଟଂ ବିପ୍ରଧର୍ମା ଅଚ୍ୟୁତ ଶ୍ରୟଃ। କହୁଛନ୍ତି ଯେ ତମମାନଙ୍କୁ ଦୁଃଖ ପଡ଼ିଲା, ସତରେ ଏଇ ଦୁଃଖଟା କେବେ ହେଲେ, ଦୁଃଖଟା ଯଦ୍ୟପି ପାପର ଫଳ, ସୁଖଟା ଯଦ୍ୟପି ପୁଣ୍ୟର ଫଳ, କିନ୍ତୁ ହେ ପାଣ୍ଡବମାନେ, ହେ ଯୁଧିଷ୍ଠିର, ତମମାନଙ୍କୁ ଏ ଯେଉଁ ଦୁଃଖ ପଡ଼ିଲା ଏଇଟା ତମମାନଙ୍କର ପାପର ଫଳ ନୁହଁ। କାରଣ ଯେଉଁ ପରିବାରରେ ସାକ୍ଷାତ ଧର୍ମଙ୍କର ପୁତ୍ର ବଳଶାଳୀ ଭୀମସେନ ଯେଉଁ ପରିବାରରେ, ସର୍ବଶ୍ରେଷ୍ଠ ଗାଣ୍ଡିବଧାରୀ ଧନୁର୍ଧାରୀ ଅର୍ଜୁନ ଯେଉଁ ପରିବାରରେ, ଆଗତ ଭବିଷ୍ୟତ ଜାଣିଲା ବାଲା ସହଦେବ ଯେଉଁ ପରିବାର, ନକୁଳ ଯେଉଁ ପରିବାରରେ, ଆଉ ସର୍ବଶ୍ରେଷ୍ଠ ସୁନ୍ଦର ସହଦେବ ଯେଉଁ ପରିବାରରେ, ଯାଜ୍ଞସେନୀ ଯଜ୍ଞରୁ ଉତ୍ପନ୍ନ ହେଇଥିବା ପତ୍ନୀ ଯିଏ ଦ୍ରୌପଦୀ ଯେଉଁ ପରିବାରରେ, ଆଉ କୃଷ୍ଣ ଯାହାଙ୍କର ପରାମର୍ଶଦାତା, ସେଇ ପରିବାରରେ ତତ୍ତ୍ୱ ଦୁଃଖମ, ସେଇ ପରିବାରରେ କ'ଣ ଦୁଃଖ? ହେଲେ ଦେଖିଲେ, ଯଦି ସେମାନଙ୍କ ପାଖରେ ଧର୍ମନନ୍ଦନ ନିଜେ ଥିଲେ, ଭଗବାନଙ୍କୁ ଆଶ୍ରୟ କରିଥିଲେ, ଭୀମସେନ ଭଳି ବଳଶାଳୀ ଥିଲେ, ଅର୍ଜୁନ ଭଳି ଧନୁର୍ଧାରୀ ତାଙ୍କ ପରିବାର ଥିଲେ, କୁନ୍ତି ମହାରାଣୀ ସତୀ ଥିଲେ, ଦ୍ରୌପଦୀ ଭଳି ମଧ୍ୟ ଯାଜ୍ଞସେନୀ ଥିଲେ, ଯଜ୍ଞରୁ ଉତ୍ପନ୍ନ ସ୍ତ୍ରୀ, ତାଙ୍କୁ ଯଦି ଦୁଃଖ ହେଇଗଲା, ଆମେ କେଉଁ ଗାଈର ଗୋବର କି? ଆମକୁ ଟିକେ ଦୁଃଖ ହେଇଗଲା, ଆମେ କିନ୍ତୁ ଭାଙ୍ଗି ପଡ଼ୁଛୁ। ହଁ ନା, ଆମ ପାଖରେ କିଏ ବଳଶାଳୀ ବ୍ୟକ୍ତି ଅଛନ୍ତି, ନା ଆମ ପାଖରେ ଦୁର୍ଯ୍ୟୋଧନ ଅର୍ଜୁନଙ୍କ ଭଳି ଶ୍ରେଷ୍ଠ ସର୍ବଶ୍ରେଷ୍ଠ ଗାଣ୍ଡିବଧାରୀ ଅଛନ୍ତି, ନା କିଏ ଅଛନ୍ତି? ଆମକୁ ଦୁଃଖ କାହିଁକି ହୁଏ? ଆମେ କିନ୍ତୁ ଅନୁଭବ କରୁନାହାନ୍ତି। ଦୁଃଖ ହେଇଛି, ଠିକ୍ ଅଛି, ଭଗବାନ ଦେଇଛନ୍ତି କିଛି ଦିନ ପାଇଁ। ତେଣୁ ଭଗବାନ ଇଏ କହୁଛନ୍ତି ଯେ ସର୍ବକାଳ କୃତଂ ମନେ, ସବୁକିଛି କାଳର ଘଟଣା, ତେଣୁ ତୁମେ ତା ପାଇଁ ଚିନ୍ତା କରନି। ସବୁ ଇଏ କରୁଛନ୍ତି କିଏ? କୃଷ୍ଣଙ୍କୁ ଦେଖେଇ କହୁଛନ୍ତି, ଅର୍ଜୁନ ତମେ ବୁଝିଛ ସିଏ କିଏ? ମାନେ ଆମ ସଖା? ନା, ନାଇଁ ନାଇଁ, ସିଏ ସଖା ନୁହଁ, ସିଏ କାଳର ମଧ୍ୟ କାଳ। କହିଲେ ପ୍ରଭୁ ତାହେଲେ ଇଏ କେମିତି ହେଲା? କୃଷ୍ଣ ଆମର ମଙ୍ଗଳ ଚାହୁଁଥିଲେ, ଆମକୁ ଦୁଃଖ ମିଳିଲା, ଆଉ କାଳ ଯଦି ସବୁକିଛି କରିଦେଲା ତାହେଲେ କୃଷ୍ଣଙ୍କଠୁ ବଡ଼ ତ କାଳ ହେଇଗଲା। କହିଲେ ନାଇଁ ବେଟା, କହିଲେ ସିଏ କ'ଣ ପାଇଁ, ଗୋଟେ ବହୁତ ଭଲ କଥା କହିଛନ୍ତି। କ'ଣ ଭୀଷ୍ମ ପିତାମହ କହୁଛନ୍ତି କି ନହି ଅସ୍ୟ କହିର୍ଚିତ ରାଜନ ପୁମାନ ବେଦ ବିଧିଷ୍ଠିତଂ ଯଦ ବିଜିଜ୍ଞାସୟା ଯୁକ୍ତା ମୁହ୍ୟନ୍ତି କବୟୋ ଅପି। କହିଲେ ନହି ଅସ୍ୟ କହିର୍ଚିତ ରାଜନ ପୁମାନ ବେଦ ବିଧିଷ୍ଠିତಂ। ଇଏ ଯେଉଁ କନ୍ୟାକୁ ଦେଖୁଛ ନା କୃଷ୍ଣ, ଇଏ କ'ଣ ପାଇଁ କ'ଣ କରନ୍ତି, ନହି ଅସ୍ୟ କହିରିଚିତ ରାଜନ, ହେ ରାଜା କେହି ମଧ୍ୟ ସେଇଟାକୁ ଜାଣିପାରନ୍ତିନି। ଏଇଟା କ'ଣ ପାଇଁ କଲେ, ସେଇଟା କ'ଣ ପାଇଁ କଲେ, ସେଇଟା କ'ଣ ପାଇଁ କଲେ, କ'ଣ ସେ ଇଚ୍ଛା କରୁଛନ୍ତି, କ'ଣ ଚିନ୍ତା କରୁଛନ୍ତି, କ'ଣ କରୁଛନ୍ତି, କବୟ ଅପି ମୁହ୍ୟନ୍ତି। ହେଲା, ଆମେ ସିନା ଜାଣିପାରିବୁନୁ, ବଡ଼ ବଡ଼ ପଣ୍ଡିତ ବିଦ୍ୱାନ ମାନେ ତ ଥିବେ ଯିଏ ତାଙ୍କୁ ଜାଣିପାରିବେ ସିଏ କ'ଣ ପାଇଁ କେଉଁଟା କରୁଛନ୍ତି। କହିଲେ କବୟ ଅପି ମୁହ୍ୟନ୍ତି, ବ୍ରହ୍ମା ଶଙ୍କର ମଧ୍ୟ ମୋହିତ ହେଇଯାନ୍ତି, ତମେ କ'ଣ ଜାଣିବ? ଯୁଧିଷ୍ଠିର ପିତାମହ ବୁଝିଲେ। ହେଲେ କ'ଣ କରିବାକୁ ପଡ଼ିବ? କ'ଣ କରିବାକୁ ପଚାରିବା ଦରକାର ନାହିଁ, ଚୁପଚାପ ସେ ଯାହା କହୁଛନ୍ତି କହୁଛନ୍ତି, ରାଜା ହୁଅ ରାଜା ହେଇଯାଅ, ପ୍ରଜା ପାଳନ କର ପ୍ରଜା ପାଳନ କର, ସେ ଯାହା କହୁଛନ୍ତି ତାହା କର, ହାତ ଯୋଡ଼ିକି ସିଧା ସିଧା ଯାଇକି କର। ଯୁଧିଷ୍ଠିର ମହାରାଜ ବୁଝିଗଲେ। ତାପରେ ସମସ୍ତେ ସବୁ ପଚାରି ସାରିଲେଣି। ଭଗବାନ କହିଲେ ପ୍ରଭୁ ଏଥର ମୁଁ ଆପଣଙ୍କ ସହିତ କଥା ହେବାକୁ ଚାହୁଁଛି। ଏବଂ କହିଲେ କିନ୍ତୁ ତାହେଲେ ତାଙ୍କ ସହିତ କେମିତି କ'ଣ ରହିବାକୁ ପଡ଼ିବ? କହିଲେ ତଥାପି ଏକାନ୍ତ ଭକ୍ତେଷୁ, ସେ କିନ୍ତୁ ଯାହା କରନ୍ତି କେହି ବୁଝିପାରନ୍ତିନି, କିନ୍ତୁ ତାଙ୍କର ଭକ୍ତଙ୍କ ପ୍ରତି ବଡ଼ ଦୁର୍ବଳତା ଅଛି। ଦେଖୁନ, ମୁଁ ନହେଲେ ଆତତାୟୀ, ଆତତାୟୀ ଭଳି ଭଗବାନଙ୍କର ଶରୀରକୁ ତୀର ମାରିଥିଲି, ଭଗବାନଙ୍କ ବିରୋଧରେ ଯୋଦ୍ଧା ହେଇକି ଠିଆ ହେଇଥିଲି, ଯୁଦ୍ଧ କରୁଥିଲି। କିନ୍ତୁ ଆଜି ଯେତେବେଳେ ମୁଁ ଅନ୍ତିମ ଶଯ୍ୟାରେ ପଡ଼ିଛି, ହସ୍ତ ଚାଳନ ଶକ୍ତି ରହିତ ହେଇକି ପଡ଼ିଛି, ମୁଁ ନିଜେ ଯାଇପାରୁନି, କିନ୍ତୁ ସିଏ ନିଜେ ତମମାନଙ୍କୁ ଧରିକି ମୋ ପାଖକୁ ଆସିଛନ୍ତି। ତାର ପଛରେ କ'ଣ କାରଣ? କାରଣ ତଥାପି ଏକାନ୍ତ ଭକ୍ତେଷୁ, ସେ ଭକ୍ତ ବତ୍ସଳ। ତେଣୁ ମୋର ତ ଭଗବାନ ସହିତ ଭକ୍ତି ଫକ୍ତି କିଛି ନାହିଁ, ମୁଁ ଆତତାୟୀ, କିନ୍ତୁ ମୁଁ ତମର ସହିତ, ତମେମାନେ ତାଙ୍କର ଭକ୍ତ, ତମ ସହିତ ମୋର ଟିକେ ଶାରୀରିକ ସମ୍ବନ୍ଧ ହେଇଯାଇଛି ବୋଲି ତମମାନଙ୍କୁ ଧରି ସେ ମୋ ପାଖକୁ ପଳେଇ ଆସିଲେ।
କାରଣ କେବଳ ଏକାନ୍ତ ଭକ୍ତେଷୁ